42 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ କରିବେ କୁଏତ ଗସ୍ତ। କୁଏତର ଆମିର ଶେଖ ମେସଲ ଅଲ୍ ସବାହଙ୍କ ନିମନ୍ତ୍ରଣରେ ଆଜିଠୁ 2 ଦିନିଆ କୁଏତ ଗସ୍ତରେ ଯିବେ ମୋଦି। ଡିସେମ୍ବର 21 ଏବଂ 22 2 ଦିନିଆ ଗସ୍ତରେ ସେଠାକୁ ଯାଉଛନ୍ତି ମୋଦି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ଗସ୍ତ ସହାୟକ ହେବ। ମୋଦିଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବ୍ୟବସାୟ ଏବଂ ଅନ୍ୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। କୁଏତରେ ରହୁଥିବା ଭାରତୀୟ ସମୁଦାୟ ସବୁଠାରୁ ବଡ଼ ପ୍ରବାସୀ ସମୁଦାୟ ଅଟନ୍ତି। ତେଣୁ ଆଜି ସକାଳୁ କୁଏତ ଅଭିମୁଖରେ ବାହାରିବେ ମୋଦି। ତେବେ ସେଠାରେ ପହଞ୍ଚିବା ପରେ ମୋଦି ଶେଖ ସାଦ ଅଲ୍ ଅବଦୁଲ୍ଲା ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯିବେ, ଯେଉଁଠାରେ ସେ 4000ରୁ 5000 ପ୍ରବାସୀ ଭାରତୀୟ ଲୋକଙ୍କୁ ସମ୍ବୋଧିତ କରିବେ। ଏହାପରେ ମୋଦି ଗଲ୍ଫ କପ୍ ଫୁଟବଲର ଉଦ୍ଘାଟନ ସମାରୋହରେ ଅଂଶଗ୍ରହଣ କରିବେ। ଏହା ପରଦିନ ମୋଦି ଏକ ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ଯେଉଁଥିରେ ସେ କୁଏତର ଆମିର ଶେଖ ମେସଲ ଅଲ୍ ସବାହ ଏବଂ କ୍ରାଉନ୍ ପ୍ରିନ୍ସଙ୍କ ସହ ଏକ ସରକାରୀ ବୈଠକ କରିବେ। ଭାରତୀୟ ସମୁଦାୟ ପକ୍ଷରୁ ମୋଦିଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଖବର ଅନୁଯାୟୀ 1961ରେ ଭାରତ ଏବଂ କୁଏତ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଭଲ ଥିଲା। କୁଏତରେ ଭାରତୀୟ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ବାସ କରନ୍ତି। ଗଲ୍ଫ ସହଯୋଗ ପରିଷଦର କୁଏତ ହେଉଛି ଏକମାତ୍ର ଦେଶ ଯେଉଁଠାରେ ମୋଦି ଏପର୍ଯ୍ୟନ୍ତ ପରିଦର୍ଶନ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।